ଭାଉଜ ସହ ଶାରୀରିକ ସମ୍ପର୍କ ରଖି ଦିଅର ଗିରଫ। ଧରାକୋଟ ଥାନା ଅନ୍ତର୍ଗତ ସରଧାପୁର ଗ୍ରାମର ଜଣେ ମହିଳାଙ୍କ ସହ ତାଙ୍କର ଦିଅର ଶଙ୍କର ଗୌଡ଼ ଜୋର ଜବରଦସ୍ତ ଭୟଭୀତ କରି ଶାରୀରିକ ସମ୍ପର୍କ ରଖିବା ଅଭିଯୋଗ ଆସିବା ପରେ ଗିରଫ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ, ସରଧାପୁର ଗ୍ରାମରେ ଅଭିଯୋଗକାରୀ ମହିଳା ଜଣକ ୯ ବର୍ଷ ପୂର୍ବେ ଜଣେ ବ୍ୟକ୍ତିଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ତାଙ୍କର ସ୍ୱାମୀ ଗୁଜୁରାଟର ସୁରତ ସହରରେ କାମ କରନ୍ତି। ଗାଁରେ ପୀଡ଼ିତା ମହିଳା ଜଣକ ନିଜର ଦୁଇ ଶିଶୁକନ୍ୟା ସହ ରହନ୍ତି। ଅଭିଯୁକ୍ତ ଶଙ୍କର ବିବାହିତ ହୋଇଥିଲେ ସୁଦ୍ଧା ଗତ ୬ ବର୍ଷ ତଳୁ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ରଖିଆସୁଥିଲା। ଗତ ୩ ବର୍ଷ ହେଲା ଶଙ୍କରର ସ୍ତ୍ରୀ ଏହା ଜାଣିବା ପରେ ଶଙ୍କରକୁ ଛାଡ଼ି ଚାଲିଯାଇଛି। ଏହାର ସୁଯୋଗରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଶଙ୍କର ଭାଉଜ ସହ ଜବରଦସ୍ତ ସମ୍ପର୍କ ରଖେ। ବାରଣ କଲେ ଅଶ୍ଳୀଳ ଫଟୋ ଓ ମେସେଜ ଭାଇରାଲ କରିବା ସହ ପେଟ୍ରୋଲ ପକାଇ ପୋଡ଼ିଦେବାର ଧମକ ଦିଏ। ଏଥିରେ ଭୟଭୀତ ହୋଇ ଜୀବନ ବିପନ୍ନ ହେଉଥିବା ଜାଣି ମହିଳା ଜଣକ ଧରାକୋଟ ଥାନାରେ ଏତଲା ଦେବା ପରେ ମାମଲା ରୁଜୁ କରାଯାଇ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଉମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଧରାକୋଟରୁ ରବିନନ୍ଦନ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।